ଚନ୍ଦ୍ରକାନ୍ତ ଭାଇ ନିଶା ସେବନ କରନ୍ତି କି ନାହିଁ, କ'ଣ କହିବ? ନମସ୍କାର ଦର୍ଶକ ବନ୍ଧୁ, ଗୋଲ୍ଡେନ୍ ଓଡ଼ିଶା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲର ଇଣ୍ଟରଭ୍ୟୁ ବାଲା ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଅନେକ ଭାଇମାନଙ୍କର ଅନୁରୋଧ ଥିଲା କି ଝରଣା ଭାଉଜକୁ ନେଇକି ଛୋଟିଆ ଇଣ୍ଟରଭ୍ୟୁଟେ କର କି ଆମେ ତାଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛେ। ଚାଲନ୍ତୁ, ଇଏ ବହୁତ ସୁନ୍ଦର କଥା, କାରଣ ଶୁଭ ବିଷୟର ପୂର୍ବରୁ ଆମେ କହିଥିଲୁ ଆପଣମାନଙ୍କୁ, ବହୁତ ପସନ୍ଦ ମଧ୍ୟ କରିଥିଲେ ଲୋକମାନେ। ସୋ ଆଜି ହେଉଛି ଆମ ଝରଣା ବିଷୟରେ ପଚାରି ବୁଝିବା। ସୋ ଏ ଇଣ୍ଟରଭ୍ୟୁକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ତ ଆମେ ଜାଣି ରଖିବା କି ତାଙ୍କର ନାଁ କ'ଣ, ତାପରେ ହିଁ ପ୍ରଶ୍ନ ପଚାରିବା ଷ୍ଟାର୍ଟ କରିବା। ତ ତୁମ ପରିଚୟ ଟିକେ ଦିଅ ଆମ ଦର୍ଶକମାନଙ୍କୁ, ତୁମ ନାଁଟା କ'ଣ?
ପରିଚୟ ଦେବି?
ଜୋର ଜୋର କରିଦିଅ।
ମୁଁ ପ୍ରଥମ ତ କହିବି ଆପଣମାନଙ୍କୁ ପ୍ରଥମ ନମସ୍କାର। ମୋ ନାଁ ହେଉଛି ଝରଣା ଆଉ
ଟାଇଟେଲଟା କ'ଣ?
ଝରଣା ନାୟକ।
ଯେତେବେଳେ ସେ ମ୍ୟାରେଜ୍ କରିନଥିଲେ, ସେତେବେଳେ ତାଙ୍କ ଟାଇଟେଲ୍ ଥିଲା ଝରଣା ନାୟକ। କିନ୍ତୁ ଏବେ ବି ସିଷ୍ଟମ୍ ଅଛି କି ମ୍ୟାରେଜ୍ ପରେ ବି ତାଙ୍କର ଟାଇଟେଲକୁ ଚେଞ୍ଜ କରାଯାଉନି। କିନ୍ତୁ ଆମେ ତାଙ୍କୁ ଚେଞ୍ଜ କରିଦେଇଥିଲୁ, ନାୟକରୁ ତାଙ୍କୁ ସିଂ କରାହେଇଥିଲା, କାରଣ ଆମ ଟାଇଟେଲ୍ ହେଉଛି ସିଂ। ଅର୍ଥାତ୍ ବର୍ତ୍ତମାନ ଝରଣା ସିଂ ଲେଖା ହେଉଛି, କିନ୍ତୁ ଯଦି ଆମେ ଝରଣା ନାୟକ ସିଂ ବି କରିଦେଇଥାନ୍ତୁ ତ ବି ଠିକ୍ ହେଇଥାନ୍ତା। ତ ଇଏ ଥିଲା ତାଙ୍କର ନାଁ। ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହିଁବୁ କି ବର୍ତ୍ତମାନ ଏମିତି ଏକ ସମୟ ଆସିଯାଇଛି କି ଲୋକେ ଲୋକେ ସମସ୍ତେ ଅଭିଯୋଗ କରିଥାନ୍ତି କି ଦୁନିଆରେ ଏମିତି କେଉଁ ମଣିଷଟା ଅଛି ଯିଏକି ବିନା ଆମିଷ ଏବଂ ବିନା ନିଶାରେ ବଞ୍ଚୁଛି। ଆଜ୍ଞା ହଁ, କିଏ ବଞ୍ଚୁ ନ ବଞ୍ଚୁ ସେଇଟା ମୁଁ ଜାଣିନି। ଚାଲନ୍ତୁ ତାଙ୍କୁ ପୁଣି ଆଉ ଗୋଟେ ପ୍ରଶ୍ନ ପଚାରିବା। ସେ ପ୍ରଶ୍ନ ହେଉଛି ତାଙ୍କର ଘର ଆକ୍ଚୁଆଲି କେଉଁଠି ଆଉ କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ଗାଁରେ? କୁହ, ତୁମ ଘରଟା କେଉଁଠି ବୋଲି।
ଆମ ଘର ଆମ ଡିଷ୍ଟ୍ରିକ୍ଟ ନା?
ହୁଁ, ତମ କେଉଁ ଡିଷ୍ଟ୍ରିକ୍ଟ ତମର?
ମୟୂରଭଞ୍ଜ।
ମୟୂରଭଞ୍ଜ, ଅର୍ଥାତ୍ ହେଉଛି ଝରଣାଙ୍କର ଘର ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଆଉ ଗାଁଟା, ଗାଁ ନାଁ କ'ଣ?
ଗାଁ ବାରିପଦା।
ଗାଁ ନାଁ ତମର ବାରିପଦା?
ଗାଁ ନାଁଟା ହେଉଛି ଟିକାୟତପୁର। କୁଲିଅଣାରୁ କେତେ କିଲୋମିଟର ହବ?
4-5, 3 କିଲୋମିଟର ଖଣ୍ଡେ ହବ।
କୁଲିଅଣାରୁ 3-4 କିଲୋମିଟର ହବ ଆମ ଘର।
ଯଦି କୌଣସି ଦର୍ଶକ ଥିବେ ଯେଉଁମାନେ କି ବାରିପଦା ହଉ କିମ୍ବା ମୟୂରଭଞ୍ଜ ଯେକୌଣସି ଏରିଆ ହଉ, କୁଳିଅଣା ହଉ, ଟିକାୟତପୁର ହଉ, ଯଦି ଏଇ ଏରିଆ ଭିତରେ କିମ୍ବା ସେ ପାଖାପାଖି ଲୋକ ଯିଏ କେହି ବି ଥିବେ, ଆପଣମାନେ ଜାଣି ରଖନ୍ତୁ କି ଏ ବ୍ଲଗ୍କୁ ଆପଣମାନେ ନିଶ୍ଚିତ ରୂପରେ ପସନ୍ଦ କରନ୍ତୁ, ସେୟାର ଅବଶ୍ୟ କରନ୍ତୁ। ଆଉ ଯେଉଁ ଭାଇମାନେ ଆମର ପ୍ରଶ୍ନ ପଚାରିଥିଲେ କି ଭାଉଜଙ୍କର ଘର କେଉଁଠି, ଏଥର ଜାଣିଲେ ତାଙ୍କ ଘର ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ତାଙ୍କ ଗାଁ ନାଁ ହେଉଛି ଟିକାୟତପୁର। ଏତିକି କ୍ଲିଅର। ଆଚ୍ଛା, ଆଉ ଗୋଟେ ଛୋଟିଆ ପ୍ରଶ୍ନଟିଏ, ଆମ ଝରଣା ଭାଉଜ ସିଏ ଖାଆନ୍ତି ନା ନାହିଁ ଆମିଷ, ସେଇ ବୁଝିକି ନେବା। ତ ତମେ ଆମିଷ ଖାଅ କି ନାହିଁ ସେଇଟା କୁହ।
ଆଇଁଷ କିଏ, ମୁଁ?
ହୁଁ, ତମେ ଆମିଷ।
ମୁଁ କିନ୍ତୁ ଆଇଁଷ ଖାଉଛି, କିନ୍ତୁ ଏମାନେ କିନ୍ତୁ ଆଇଁଷ ଖାଆନ୍ତିନି। କିଛି ଅଣ୍ଡା କି ମାଛ ମାଂସ କିଛି ନାହିଁ। ମୁଁ ଯାହା ଖାଉଛି, ନହେଲେ ଏମାନେ ଖାଆନ୍ତିନି। ଆଉ ଘର ଲୋକ ହେଉଛି ମୋ ଶାଶୁ ଶ୍ୱଶୁର, ସେମାନେ ଖାଉଛନ୍ତି। ଆମେ ତିନି ଜଣ ଖାଏ, କିନ୍ତୁ ଏମାନେ ଖାଆନ୍ତିନି। କିନ୍ତୁ ଛୁଆଟା ବଡ଼ ହେଲା ପରେ ଖାଇବ କି ନାହିଁ ସେଟା ଜାଣିନି।
ତ ଅନେକ ଭାଇମାନେ ପ୍ରଶ୍ନ ପଚାରିଥିଲେ କି ଯଦି ତମେ ଖାଉନ ତାହେଲେ ଘର ଲୋକ ଖାଉଛନ୍ତି କି ନାହିଁ? ଆଜ୍ଞା ହଁ, ସମସ୍ତେ ଘରେ ଖାଉଛନ୍ତି। ସମସ୍ତେ କହିଲେ ମା ବି ଖାଏ, ବାପା ବି ଖାଏ, ଆମ ଝରଣା ବି ଖାଏ, ସମସ୍ତେ ଖାଆନ୍ତି। ସେଥିରେ ମୋର ଅଭିଯୋଗ କିଛି ନାହିଁ। ତାଙ୍କୁ ପସନ୍ଦ ଲାଗୁଛି ଖାଆନ୍ତୁ। କାରଣ ଆମିଷ ଯେଉଁ ଛାଡ଼ିବାର ଯେଉଁ ସିଷ୍ଟମ୍ ନା, ଏ ସିଷ୍ଟମ୍ଟା ହେଉଛି ସହଜ ସିଷ୍ଟମ୍ ନୁହେଁ। ଏସବୁ ସିଷ୍ଟମ୍କୁ ଯଦି ଉପରବାଲା ତୁମ ଉପରେ ଆଶୀର୍ବାଦ ନ କରନ୍ତି, ତାହେଲେ ତୁମେ ଏସବୁ ଖାଦ୍ୟକୁ ଛାଡ଼ିପାରିବ ନାହିଁ। ପ୍ରଥମ ଜିନିଷ ହେଉଛି, ଆଉ ମଣିଷ କିଛି ନା କିଛି ଷ୍ଟେଜ୍ରେ ଚଢ଼ି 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 ହିଁ ସେ ଉପରକୁ ଯାଇଥାଏ। ଯଦି ଆମ ଲାଇଫ୍ 0ରୁ 100 ହେଇଥାଏ, ତାହେଲେ ସେମାନେ ସେଇ ଲିଷ୍ଟ ଭିତରେ ପହଞ୍ଚି ନାହାନ୍ତି। ହୁଏତ ବି ତାଙ୍କ ଭିତରୁ ମୁଁ ଟିକେ ଆଗରେ ଅଛି, ଯେଉଁଥିପାଇଁ କି ଏସବୁ ଜିନିଷକୁ ମୁଁ ଛାଡ଼ି ପାରୁଛି। କାରଣ ସେସବୁ ଜିନିଷର କୌଣସି ପ୍ରକାର ମୋ ପ୍ରତି ଆଗ୍ରହ ନାହିଁ, ସେସବୁ ଜିନିଷକୁ ମାନେ ବ୍ୟବହାର କରିବା ପାଇଁ, ଖାଇବା ପାଇଁ ଅଥବା ପିଇବା ପାଇଁ, ସେସବୁରେ ମୋର କୌଣସି ପ୍ରକାର ଆଗ୍ରହ ହିଁ ନାହିଁ ମନ ଭିତରେ। ତେଣୁ ତାଙ୍କ ମନ ଭିତରେ ସେ ଆଗ୍ରହଟା ଅଛି ମାନେ ସେମାନେ ସେ ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତେଣୁ ମୋର ସେଟା ଅଭିଯୋଗ ରୁହେନି। ଆଉ କିଛି ଭାଇମାନେ ମଧ୍ୟ ପ୍ରଶ୍ନ ପଚାରିଥିଲେ, ଆଚ୍ଛା ତୁମେ ତ ଖାଉନ, କିଛି ଅସୁବିଧା ନାହିଁ, ଆଉ ଆମ ଶୁଭମ ଯଦି ବଡ଼ ହେବ ସିଏ ଖାଇବ କି ନାହିଁ? ମୁଁ ଚାହୁଁଛି କି ସିଏ ନ ଖାଇ, ନ ୟୁଜ୍ କରୁ ବୋଲି। ଆପଣ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ ଯେଉଁ ସମାଜର ଅବସ୍ଥା ଆସିଲାଣି, ଏତେ ହିଂସ୍ର ଟାଇପ୍ର ଲୋକମାନେ ହେଉଛନ୍ତି। ଛୋଟ ଛୋଟ ପିଲାମାନେ ହିଂସ୍ର ହେଇଯାଉଛନ୍ତି, କାହାକୁ ମାରୁଛନ୍ତି, କ'ଣ କରୁଛନ୍ତି, ଝଗଡ଼ା କରୁଛନ୍ତି, ପିଟାମରା, ଏଇସବୁ ଜିନିଷ ବର୍ତ୍ତମାନ ଚାଲିଛି। ତ ଅତି ଅଳ୍ପ ବୟସରୁ ସେମାନେ ମାନେ ଚରିତ୍ରହୀନ ଭଳିଆ କାର୍ଯ୍ୟ କରୁଛନ୍ତି।
ଆଉ ଆମିଷ ସେଥିରେ ସବୁଠାରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଆମ ଚିନ୍ତାକୁ ଚେଞ୍ଜ କରିବା ପାଇଁ ଆମିଷର ଭୂମିକା ବହୁତ ଅଛି। ସୋ ସେଥିପାଇଁ ଯଦି ଆମେ ତାକୁ ସବୁବେଳେ ଭଲ ଖାଦ୍ୟ ଦେବା, ତାହେଲେ ତା ମାଇଣ୍ଡରେ କେବେ ବି ଖରାପ ଚିନ୍ତା ଆସିବାକୁ ଚାନ୍ସ ମିଳିବ ନାହିଁ। ତେଣୁ ଆମେ ଆଶା ରଖୁଛୁ ଶୁଭ ମଧ୍ୟ ବଡ଼ ହେଲେ ଆମିଷ ନ ଖାଉ। କି ଯେଉଁଟାକି ଆମ ଭାଇମାନେ ଯେଉଁମାନେ ଶୁଣିବାକୁ ଇଣ୍ଟରେଷ୍ଟ ଥିଲେ, ସବୁଠାରୁ ଇଣ୍ଟରେଷ୍ଟ ହେଉଛି ଏହା କି ତୁମର ବିବାହ କେମିତି ହେଇଥିଲା, ଇଏ ମଧ୍ୟ ପ୍ରଶ୍ନ ଥିଲା ଲୋକମାନଙ୍କର। ତ ଯେଉଁ ଭାଇମାନେ ପ୍ରଶ୍ନ ପଚାରିଥିଲେ, ସେମାନଙ୍କୁ ତ ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଜଣେଇବି କି ଆପଣମାନେ ଜାଣିବାକୁ ଇଚ୍ଛୁକ ଅଛନ୍ତି ଆମ ପରିବାର ବିଷୟରେ, ଆମ ବିଷୟରେ। କାରଣ ଆମେ କୌଣସି ପ୍ରକାର ସେଲିବ୍ରିଟି ଲୋକ ନୁହେଁ କି ଆମେ କୌଣସି ପ୍ରକାର ଫେମସ୍ ମଣିଷ ନୁହଁ କି ଆପଣମାନେ ଜାଣିବାକୁ ଇଣ୍ଟରେଷ୍ଟ ହେବେ। ତଥାପି ବି ଆପଣମାନଙ୍କ ମନ ଭିତରେ ଗୋଟେ ଇଚ୍ଛା ଅଛି କି ଭାଇ ଭାଉଜଙ୍କ ବିଷୟରେ ଆମେ ଜାଣିବା। ଚାଲନ୍ତୁ ପଚାରିଦେବା। ପ୍ରଥମେ ଦେଖା କୋଉଠି ହେଇଥିଲା? ଚନ୍ଦ୍ରକାନ୍ତ ଭାଇ ସହିତ କୋଉଠି ଦେଖା ହେଇଥିଲା କହ?
ମାଣିତ୍ରୀ ସିଲେଇ ଟ୍ରେନିଂରେ।
ଆଚ୍ଛା, ମୁଁ କହିଦେଉଛି ସେଟା ତାଙ୍କ ଉତ୍ତରଟାକୁ ମୁଁ କମ୍ପ୍ଲିଟ୍ କରିଦେଉଛି। ଗାଁରେ ଯେଉଁ ସରକାରଙ୍କର ଗୋଟେ ସ୍କିମ୍ ଚାଲୁଥିଲା ଟେଲରକୁ ବା ଟେଲରିଂ କାମ ଶିଖିବା ପାଇଁ, ସେଇଥିରେ ଇଏ ମଧ୍ୟ ଭାଗ ନେଇଥିଲେ ତାଙ୍କ ଗାଁ, ମାନେ ଗାଁ ହିସାବରେ, ଗାଁ ପିଲା ହିସାବରେ।
ଆମ ଗାଁରୁ ଆସିଥିଲୁ ଚାରି ପାଞ୍ଚ ଜଣ। ଚାରି ପାଞ୍ଚ ଜଣ ଆମେ ଆସିଥିଲୁ ଗାଁରୁ।
ସେମାନେ
ଗାଁରୁ ଆସିଥିଲୁ ଚାରି ପାଞ୍ଚ ଜଣ। ସିଲେଇ ଟ୍ରେନିଂ ମାନେ ମାସେ ମାସେ ସେଠି ଟ୍ରେନିଂ ଦେଲୁ। ଟ୍ରେନିଂ ଦେଇ ସାରିଲା ପରେ ହେଲା, ଯିଏ ଯଦି ଫାଷ୍ଟ ହେବ, ମାନେ ସିଲେଇ ଟ୍ରେନିଂରେ ସେ ଯିଏ ଯଦି ଫାଷ୍ଟ ହେବ, ତାହେଲେ ସିଏ ହେଉଛି ଯିବ, ହେଉଛି ବାହାରକୁ ଯିବ ହେଲା। ଆମର ପଡ଼ିଲା ତାମିଲନାଡ଼ୁରେ ପଡ଼ିଥିଲା, କାହିଁକିନା ହେଉଛି ମୁଁ ସିଲେଇରେ ହେଉଛି ଫାଷ୍ଟ ଥିଲି ନା, ମାନେ ତାମିଲନାଡ଼ୁ ପଠେଇଲେ ହେଲା, କହିଲେ ତୁ ଭଲ କରିପାରିବୁ ଆଉ ସେଇଠିକୁ ଯା। ତାପରେ ସବୁ ଡକୁମେଣ୍ଟ ସବୁ ହେଲା। ହେଲା ପରେ ହେଉଛି ଗାଁ ଲୋକ କହିଲେ ଯେ ଆଉ ଆଜିକାଲି ତ ହେଉଛି ବାହାର ଏରିଆରେ ତ ହେଉଛି ମାନେ ହଠାତ୍ କି ଯାହା ଅସୁବିଧା ହେଲେ ଆସିପାରିବନି, କିଛି ନାହିଁ, ପଇସା ପତ୍ର ଠିକ୍ ସେ ଦେଉନାହାନ୍ତି। ସେଇ ହିସାବରେ ଘରେ ତାପରେ ମନା କଲେ ହେଲା। ସମସ୍ତେ ରାଜି ଥିଲେ, କିନ୍ତୁ ଯେଦିନ ଯିବାର ଥିଲା ସେଇଦିନ ହିଁ ଘରେ ମନା କଲେ। କହିଲେ ଯେ ଯାଅନି, ଆଉ ହେଉଛି ବହୁତ ଦୂର ବାଟ ହେଉଛି, ଆଉ ହଠାତ୍ ଯାହା କିଛି ହେଲେ ଆସିପାରିବନି, ଆଉ ହେଉଛି ପଇସା ପତ୍ର ବି ହେଉଛି ଠିକ୍ ସେ ଦେବେ ବି ନାହିଁ। ହେଲା, ସେଇ ହିସାବରେ ଘରେ ମନା କଲେ। ମନା କଲା ପରେ ଆମେ ଗଲୁନି କି।
ବେରୋଜଗାରର ଚିନ୍ତା ମଣିଷ ଜୀବନର ସବୁଠାରୁ ବହୁତ ବଡ଼ ଭୟଙ୍କର ଦୁଃଖ। ସୋ ସେଇଥିପାଇଁ ଗାଁ ଗଣ୍ଡାମାନଙ୍କରେ କାମ ଗୋଟେ ମିଳିବା ବହୁତ ବଡ଼ କଷ୍ଟକର କଥା। ପୁଣି ସେ କାମ ମିଳିଲେ ସେଥିରୁ କିଛି ଟଙ୍କା ମିଳିବା ମଧ୍ୟ ବହୁତ ବଡ଼ କଷ୍ଟକର କଥା। ଯଦି ଆପଣମାନେ ଆଜି କାମ କରୁଥିବେ, ସେ ପେମେଣ୍ଟ ଆପଣଙ୍କୁ ମିଳିଲା ବେଳକୁ କାହିଁ କେଉଁ ଦିନ ହେଇଥିବ ତାର ହିସାବ ନାହିଁ। ସୋ ସେଇଥିପାଇଁ ସେମାନେ ମଧ୍ୟ ଟେଲରିଂ କାମ ଶିଖିବାକୁ ଯାଇଥିଲେ। ଯଦି ସେମାନେ ଭଲ ପରଫର୍ମାନ୍ସ ଦେଖେଇଥାନ୍ତେ, ସେମାନଙ୍କୁ କୌଣସି ଏକ ଡିଜାଇନ୍ ବାଲା କମ୍ପାନୀ, ଯେମିତି ଆମର ବିଭିନ୍ନ ପ୍ରକାର ଡ୍ରେସ୍ ଗୁଡ଼ିକ ତିଆରି କରିଥାନ୍ତି, ଅଥବା ଛୋଟ ପିଲାମାନଙ୍କର ଡ୍ରେସ୍ ହେଉ କିମ୍ବା କମ୍ପାନୀ ଷ୍ଟାଫ୍ ମାନଙ୍କର ଡ୍ରେସ୍ ହେଉ, ମାନେ ଅର୍ଡ଼ର ମୁତାବକ ତିଆରି କରିଥାନ୍ତି, ସେଇ ଟାଇପ୍ର କମ୍ପାନୀ ମାନଙ୍କର ସେମାନଙ୍କୁ ଜବ୍ ମିଳିଥାନ୍ତା।
ଏଇଆ ତିଆରି ହଉଥିଲା ଏଇଆ ମାନେ ଏଇ ଯୋଉ କଲର
କେବଳ ଡିଜାଇନ୍ ବାଲା ପକେଟ୍ ହଉ, କଲର୍ ହଉ, ଏଇ ଟାଇପ୍ର ଜିନିଷ ସେମାନଙ୍କୁ ତିଆରି କରିବା ପାଇଁ ପ୍ରାକ୍ଟିସ୍ କରାଯାଉଥିଲା। ଆଉ ସେମାନଙ୍କ ସାଲେରୀ ମଧ୍ୟ ଭଲ ଦିଆ ହେଇଥାନ୍ତା, 18ରୁ 20 ହଜାର ଟଙ୍କା ଭିତରେ, ଯାହା ମୁଁ ଜାଣିବାକୁ ପାଇଥିଲି। ଆଉ ସେଇ ଜାଗାରେ ସେମାନଙ୍କ ସହିତ ଭେଟ ହେଇଥିଲା। ତାପରେ ଧୀରେ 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 ସେଇ ଚିହ୍ନା, ସେ ପରିଚୟ, ସେ ତ ଏତେ ସହଜରେ ରାଜି ହେଉନଥିଲେ, କାରଣ ସେ ସବୁଠୁ ତାଙ୍କର ଅସୁବିଧା ଥିଲା କି ନାହିଁ, ତୁମ ଜାତି ଅଲଗା, ଆମେ ତ ଜାତି ଅଲଗା, ଘର ଲୋକ ରାଜି ହେବେ କି ନାହିଁ ବୋଲି। ସେ ଘର ଲୋକ ମଧ୍ୟ ରାଜି ହେଇନଥିଲେ ତାଙ୍କ ଘର ଲୋକ। ଆଉ ଯେତେବେଳେ ରାଜି ହେଲେ ନାହିଁ, ସେତେବେଳେ ସେ ସିଦ୍ଧାନ୍ତ ନେଇଥିଲା ଘର ଛାଡ଼ିକି ଆସିବ ବୋଲି। ତ ବର୍ତ୍ତମାନ ଆମେ ଜାଣି ରଖିବେ, ଚାଲ ଠିକ୍ ଅଛି, ତାଙ୍କ ଘରେ ଆଉ କିଏ କିଏ ଅଛନ୍ତି, ତାଙ୍କର କେତେ ଭାଇ କେତେ ଭଉଣୀ ଅଛନ୍ତି, ସେଟା ବି ପଚାରିକି ବୁଝି ନେବା କଥା। ତ ଏଥର କ'ଣ ଭାଇମାନଙ୍କୁ, ଦର୍ଶକମାନଙ୍କୁ ଟିକେ କହିଦିଅ, ତୁମର ଭାଇ କେତେ, ଭଉଣୀ କେତେ, କେତେ କ'ଣ ଅଛି?
ମୋ ଭାଇ ଭଉଣୀ କେହି ନାହିଁ, ମୁଁ ଏକୁଟିଆ।
ଶୁଣିଲେ ତ, ବାପା ମାଙ୍କର ତାଙ୍କର ଗୋଟେ ମାତ୍ର ଝିଅ ହେଉଛି ଏଇଟା। ତାଙ୍କର ଭାଇ ନାହାନ୍ତି, କେହି ନାହାନ୍ତି। କାରଣ ତାଙ୍କ ମାଆଙ୍କର ପିଲା ହେଉନଥିଲା। ବହୁତ କଷ୍ଟରେ ମଧ୍ୟ ଭଗବାନଙ୍କ ଆଶୀର୍ବାଦରେ ଗୋଟେ ମାତ୍ର ଯଦି ଇଏ ହେଲା। କିନ୍ତୁ ବର୍ତ୍ତମାନ ସେ ଯେତେବେଳେ ବାପା ମାଆଙ୍କର ବିନା ପରମିସନରେ ସେ ଯେତେବେଳେ ବାହାରିଲା, ସିଏ ସେଇ ରାଗ ରଖିକି ତାଙ୍କ ବାପାମାନେ ମା ମାନେ ଆଜି ପର୍ଯ୍ୟନ୍ତ କଥା ହେଉନାହାନ୍ତି ତା ସହିତ। 4 ବର୍ଷ କାଳ ବିତିଗଲାଣି। 4 ବର୍ଷ ପରେ ବି ସେମାନେ ଥରେ ହେଲେ ବି ସେମାନେ କଣ୍ଟାକ୍ଟ କରିବାକୁ ପ୍ରୟାସ କରିନାହାନ୍ତି। ଏବଂ ତାଙ୍କ ମଝିରେ ଖାଲି ତାଙ୍କ ମା ଲୁଚି ଲୁଚି କଥା ହେଇଥିଲା ଥରେ, ଥରେ କି ଦୁଇଥର ଖଣ୍ଡେ କଥା ହେଇଥିଲା, କିନ୍ତୁ ଆଉ କଥା ହେଇପାରିଲା ନାହିଁ। ତ ସେଇଥିପାଇଁ କିଛି କିଛି ଲୋକମାନେ କହିଥାନ୍ତି, ଚାଲ ଚନ୍ଦ୍ର ଭାଇ, ଆପଣ ତ ବହୁତ ମାନେ ବହୁତ ଖୁସିରେ ଅଛନ୍ତି, ଭାଉଜ ବି ତ ବହୁତ ଖୁସିରେ ଅଛନ୍ତି। ଆରେ ଭାଇ, ସୋସିଆଲ ମିଡ଼ିଆ ଆଗରେ ସିନା ଆମେ ହସିକି ଆପଣଙ୍କ ସହିତ କଥାବାର୍ତ୍ତା ହେଇଯାଉଛେ, କିନ୍ତୁ ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କର କେବେ ମାନେ ଦେଖିବାକୁ ପାଇବେନି କି ଆମ ଲାଇଫ୍ଟା କେମିତି ବୋଲି। କିଛି ଲୋକ ଏକଥା ମଧ୍ୟ କହିଥାନ୍ତି କି ଯେଉଁମାନେ ଲଭ୍ ମ୍ୟାରେଜ୍ କରିଥାନ୍ତି, ସେ ଗୋଟେ ଅଭିଶପ୍ତ ଜୀବନ, ଜୀବନ କେବେ ବି ଖୁସିରେ ରୁହନ୍ତି ନାହିଁ। ଆଉ କିଛି କିଛି ଲୋକ କହିଥାନ୍ତି, ମାନେ ଭଲ ପାଇବା ସେଇଟା ହେଇଥାଏ ରାଧାକୃଷ୍ଣଙ୍କର ପ୍ରେମ ଯେମିତି, ସେମାନେ ଅରିଜିନାଲ୍ ଭଲ ପାଇବା ଭଲ ପାଇଥିଲେ ଆଉ ସେମାନେ ବାହା ହେଇପାରିନଥିଲେ, ସେଇଟାକୁ ହିଁ ଲୋକମାନେ ଭାବୁଥାନ୍ତି ଅରିଜିନାଲ୍ ପ୍ରେମ ବୋଲି। କିନ୍ତୁ ମୁଁ ସେଇଟା ମୋ ହିସାବରେ, ମୋ ମତରେ ମୁଁ କହିବି କି ଆମେ ଯେମିତି ବଞ୍ଚୁଛେ, ସେଇଟା ହିଁ ଆମ ପାଇଁ ଅରିଜିନାଲ୍ ଭଲ ପାଇବା। କାହିଁକି ମୁଁ କହିବି, ଭଲ ପାଇବାକୁ ଲୋକମାନଙ୍କର ଚିହ୍ନିବାର ବିଭିନ୍ନ ପ୍ରକାର ତରିକା ଅଛି, ବିଭିନ୍ନ ପ୍ରକାର ତରିକା। ଯଦି ମାନେ ଲଭ୍ ମ୍ୟାରେଜ୍ କରିବା ପରେ ଆମ ଲାଇଫ୍ରେ ଦୁଃଖ ଆସୁଛି ବା ଯେମିତି ବାପା ମା ମାନେ, ଆମ ଶାଶୁ ଶ୍ୱଶୁର ମାନେ କଥାବାର୍ତ୍ତା ହେଉନାହାନ୍ତି, ତ ସେଇଟା ହେଉଛି ଆମ ଜୀବନର ଦୁଃଖ। କେବଳ ଖାଲି ସେଇଟା ଦୁଃଖ ନୁହେଁ, ସେଇଟା କାହିଁ କେଉଁ ଜନ୍ମର କିଛି ନା କିଛି ଗୋଟେ ଅଭିଶାପ ଥାଏ। ସୋ ସେ ଅଭିଶାପ ଗୁଡ଼ିକୁ ଏଇ ହିସାବରେ ସେଇଟା କଟିଯାଏ ସେଟାକୁ। ତେଣୁ ଆମେ ସେ କେମିତି ଲଭ୍ ମ୍ୟାରେଜକୁ କେମିତି ଆମେ ଖରାପ ବୋଲି କହିବା? ଆମେ କେବେ ବି ଖରାପ କହିବା ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଭଗବାନ କେବେ କାହିଁକି ଚାହିଁବେ ଭାଇ କି ଆମେମାନେ ସମସ୍ତେ ମାନେ ଖରାପ ଜାଗାରେ ପଡ଼ୁ, ଖରାପ ଲାଇଫ୍ ପାର୍ଟନର ସହିତ ଆମ ଜୀବନଟା ଅତିବାହିତ ହେଇକି ବର୍ବାଦ ହଉ? ସେମାନେ କାହିଁକି ସେମିତି ଚାହିଁବେ? କେବେ ବି ଚାହିଁବେ ନାହିଁ। ତ ଇଏ ଯେଉଁ ଛୋଟିଆ କଥାଟି ଆଜି ଆପଣଙ୍କ ସହିତ ମୁଁ ସେୟାର କଲୁ, ଆମେ ଦୁଇ ଜଣ ଯାକ ସେୟାର କଲୁ କି କେଉଁଠି କେମିତି କ'ଣ ଦେଖା ହେଇଥିଲା, କେମିତି କ'ଣ ହେଇଥିଲା ବୋଲି। ତ ଏତିକି ତ କଥା ଆପଣଙ୍କ ସହିତ ଆମେ ସର୍ଟ ସର୍ଟରେ କଥା ହେଇଗଲୁ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଆଗାମୀ ଦିନରେ ମଧ୍ୟ ଆମେ ଏଟାକୁ କଣ୍ଟିନ୍ୟୁ ରଖିବୁ, କେମିତି କ'ଣ ହେଇଥିଲା, କ'ଣ କ'ଣ ଛୋଟ ଛୋଟ ଜିନିଷ ଘଟିଥିଲା ଘରେ, କେମିତି ଆମ ଘରେ କେମିତି ରାଜି ହେଲେ, ତ କେମିତି କ'ଣ ହେଲା, ତାପରେ ବାହାଘର କେଉଁ ସିଷ୍ଟମରେ ହେଇଥିଲା, କାରଣ ଏତେ ତ ଅଭାବ ଅସୁବିଧା ଭିତରେ ବାହାଘର ବି ହେଇଥିଲା। କ'ଣ କହିବ?
ନା, ମୁଁ କହୁଛି ଯେ ଏ ଭିଡ଼ିଓଟା କଣ୍ଟିନ୍ୟୁ ଦେଖ, ଆଗକୁ ଆଉ ଗୋଟେ ଭିଡ଼ିଓ ଆସିବ ସେଇ ଘର ଭିଡ଼ିଓ।
ତ ଆଗକୁ ବି ଆମ ଘର, ଯେହେତୁ ତାଙ୍କ ଘର କଥା ଆମେ ଜାଣିଲେ, ଆମ ଘରରେ କେମିତି କ'ଣ ରାଜି ହେଲେ, କେମିତି କ'ଣ ହେଲେ, ସେ ବିଷୟରେ ବି ଟିକେ ନିଶ୍ଚିତ ରୂପରେ ଆମେ କହିବୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଯଦି ଠିକ୍ଠାକ୍ ଲାଗିଛି, ନିଶ୍ଚିତ ରୂପରେ ସେୟାର କରିବେ ଭାଇ, ଆଉ ଆମ ଫ୍ୟାମିଲି ସହିତ ଯୋଡ଼ିକି ବି ରହିବେ, ତାକି ଆଗାମୀ ଭିଡ଼ିଓ ଆସିଲେ ମଧ୍ୟ ଆପଣମାନେ ସେତିକି ଭଲ ପାଇବା ଦେବେ। ମାନେ ଶୁଭ ଏକରେ କାନ୍ଦୁଛି କ'ଣ ପାଇଁ ଆପଣମାନେ କହିବେ ନା, ସେ ମାଇକ୍ରୋଫୋନଟାକୁ ଧରିବ ସିଏ, ଆଉ ଧରିବ ସେ, ଆକୁ ତ ଧରିବ, ମୁଡ଼ିବ, ଭାଙ୍ଗିବ। ଅନ୍ୟ ବାବା ଧର, ନିଅ ଏଇଠି, କାନ୍ଦ କାନ୍ଦ, ନିଅ, ଭାଇମାନେ ଆମର ଶୁଣିବେ, କାନ୍ଦ, ନିଅ ଆକୁ ଧର। ଗୀତ ଗାଅ। ମନା ଶୁଭମ, ମନା ଶୁଭମ, ଗୀତ ଗା। ଇଣ୍ଟରଭ୍ୟୁ ନେଇ ନେଇ ଥକିଗଲି ଆଜ୍ଞା, କେତେ ଆଉ ଇଣ୍ଟରଭ୍ୟୁ ନେବି?
ନା, ଆଉ ଗୋଟେ ହେଉଛି ଭିଡ଼ିଓ ଆସିବ ଘର, ମୋ ଶାଶୁଘର କେମିତି, ମାନେ କେମିତି ରହୁଛି ସେମାନେ, କେମିତି ସେଇ ମାନେ ସେଇଟା ଗୋଟେ ଭିଡ଼ିଓ ଗୋଟେ ଆସିବ। ଆଉ ହେଉଛି ଆମ ଭିଡ଼ିଓକୁ ହେଉଛି ଦେଖିବ, ଭଲ ପାଇବା ଦେବ ଆଉ କମେଣ୍ଟ କରିବ ସେ ନା ଲାଇକ୍ କରିବ, କମେଣ୍ଟ।
କ'ଣ ତମେ କରିବ ଆକୁ ଧରିକି? ତମେ ବାବଲ ଖାଲି କାନ୍ଦି ଖାଲି।
ଦିଅ ଦିଅ, ରଖିଦିଅ, ନାଇଁ ସେ ଆଉ ହବନି।
ଆଉ ଗୋଟେ ଯୋଉ ଭିଡ଼ିଓ ପାର୍ଟଟି ଆସିବ, ସେ ପାର୍ଟରେ ଆମେ ଟିକେ ଜାଣିବାକୁ ଚାହିଁବୁ ନିଶ୍ଚିତ ରୂପରେ କି ତାଙ୍କ ଶାଶୁ ଶ୍ୱଶୁର ଘର ତାଙ୍କୁ ସେମାନେ କେମିତି ଆକ୍ସେପ୍ଟ କଲେ, ଆଉ ସେ ଭଲ ନା ଖରାପ, ସେ ବିଷୟରେ ଗୋଟେ ଜାଣି ରଖିବା ନିହାତି ଆବଶ୍ୟକ। ସଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ସମୟ ଦେଇକି ଏତିକି ସମୟ ପର୍ଯ୍ୟନ୍ତ ଦେଖିଲେ, ଆମ କଥା ଶୁଣିଲେ। ମୁଁ ଜାଣିନି ଆପଣଙ୍କୁ ଠିକ୍ଠାକ୍ ଲାଗିଲା କି ନାହିଁ। ଯଦି ଠିକ୍ଠାକ୍ ଲାଗିଛି, ଆପଣ ଲାଇକ୍ ମାଧ୍ୟମରେ ଜଣାଇ ପାରିବେ କି ହଁ, ଆପଣଙ୍କୁ ଠିକ୍ଠାକ୍ ଲାଗିଲା ବୋଲି। ଆଉ ଯଦି ଠିକ୍ଠାକ୍ ନ ଲାଗିଛି, ତ ଡିସଲାଇକ୍ କରିକି ମଧ୍ୟ ଜଣାନ୍ତୁ, କିନ୍ତୁ କିଛି ନା କିଛି କରନ୍ତୁ। ଲାଇକ୍ କଲେ ବି ଆମେ ଖୁସି ହେବୁ, ଡିସଲାଇକ୍ କଲେ ବି ଖୁସି ହେବୁ, ଗାଳି ଦେଲେ ବି ଖୁସି ହେବୁ, ଭଲ ପାଇବା ଦେଲେ ବି ଖୁସି ହେବୁ। ଏଇଥିପାଇଁ ଖୁସି ହେବ କି କାରଣ ଯାହାକୁ ଆମେ ମାନେ ଗାଳି ଦେଇଥାଉ ନା, ତାଙ୍କ ଉପରେ ଆମର ଅଧିକାର ଥାଏ। ବିନା ଅଧିକାରରେ କେବେ ମାନେ କେହି ଗାଳି ଦିଅନ୍ତି ନାହିଁ। ଯଦି ଆପଣମାନେ ଆମକୁ ଗାଳି ବି ଦେଉଛନ୍ତି, ତ ବି ଆପଣଙ୍କର ଅଧିକାର ଅଛି ବୋଲି ଆପଣମାନେ ଗାଳି ଦେଉଛନ୍ତି। ସୋ ଆମେ ତାକୁ ହସି ହସି ତାକୁ ଆକ୍ସେପ୍ଟ କରିକି ନେଇଯିବୁ। ତ ଦିନ ସାରା ଭିତରେ ବୁଲି ବୁଲି ଆସିଲୁ ତ ଇଣ୍ଟରଭ୍ୟୁ ପାଇଁ, ତ ମୋ ଶୁଭମ ଆମକୁ ଡିଷ୍ଟର୍ବ କଲା, ତ ଆମେ ଖାଇଦେଇକି ଶୋଇପଡ଼ିଲି। ତ ଶୋଇପଡ଼ିକି ପୁଣି ଆଉ ଉଠିଲି, ପୁଣି ଖାଇଲି, ତାପରେ ଇଣ୍ଟରଭ୍ୟୁ ଭିଡ଼ିଓ ସୁଟ୍ ହେଲା। ହା, ବହୁତ ହସ, ହସ ଭିତରେ କାନ୍ଦ। ଚାଲନ୍ତୁ, ଆଜି ପାଇଁ ଏତିକି। ନମସ୍କାର, ନମସ୍କାର କରିଦେ ଟିକେ।
ନମସ୍କାର।
ନମସ୍କାର। ଚନ୍ଦ୍ରକାନ୍ତ ଭାଇ ନିଶା ସେବନ କରନ୍ତି କି ନାହିଁ, କ'ଣ କହିବ?
ନା।
ଆଉ ଯେକୌଣସି ମାନେ ଇଏ ତ ବ୍ୟକ୍ତିଗତ ପ୍ରଶ୍ନ, ଏଇଥିପାଇଁ ଆମେ ପଚାରିଲୁ ତାକି ଆମ ଭାଇମାନେ ମଧ୍ୟ ଜାଣନ୍ତୁ। ସେମାନେ ସେ ପିଅନ୍ତି ନାହିଁ କେବେ ବି?
ନା, ମାନେ କିଛି ଗୁଟକା କି ଯେଉଁ ଗୁଟକା ଖାଉଛନ୍ତି, ଗୁଟକା ସେ ଯାହା ବି ହଉ, ନିଶା ପାଣି କିଛି ନାହିଁ, କିଛି ଖାଆନ୍ତିନି।
ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହିଁବୁ କି ବର୍ତ୍ତମାନ ଏମିତି ଏକ ସମୟ ଆସିଯାଇଛି କି ଲୋକେ ଲୋକେ ସମସ୍ତେ ଅଭିଯୋଗ କରିଥାନ୍ତି କି ଦୁନିଆରେ ଏମିତି କେଉଁ ମଣିଷଟା ଅଛି ଯିଏକି ବିନା ଆମିଷ ଏବଂ ବିନା ନିଶାରେ ବଞ୍ଚୁଛି। ଆଜ୍ଞା ହଁ, କିଏ ବଞ୍ଚୁ ନ ବଞ୍ଚୁ ସେଇଟା ମୁଁ ଜାଣିନି, କିନ୍ତୁ ଚନ୍ଦ୍ରକାନ୍ତ ବଞ୍ଚୁଛି ଏବେ ବି।